ନମସ୍କାର, ଜୟ ଜଗନ୍ନାଥ। ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିନେବେ, ଯଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ଆମେ ମଣ୍ଡା ପିଠା ପାଇଁ ଦୁଇ ପ୍ରକାରର ମୁଗ ପୁରର ରେସିପି ଶିଖିବା। ଦେଖନ୍ତୁ, ପ୍ରଥମେ ଆମେ ଏଇଠି ଗୋଟେ ବାଉଲରେ ବର୍ତ୍ତମାନ ଆମେ କଞ୍ଚା ମୁଗ ବତୁରେଇ ନେବା। ଦେଖିପାରୁଥିବେ, ଆମେ କଞ୍ଚା ମୁଗ ବତୁରେଇ ନେଲେ ପାଖାପାଖି 2ରୁ 3 ଘଣ୍ଟା ଭିତରେ ବତୁରି ହିଁ ଯାଇଛି। ତାପରେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ସେଥିପାଇଁ ଗ୍ରାଇଣ୍ଡର କପ୍ରେ ଆମେ ଏଇ ମୁଗ ବତୁରାକୁ ଆମେ ରଖିନେବା। ଭିଜି ଯାଇଥିବା ମୁଗକୁ ରଖିନେଲେ ତାପରେ ଆମେ ଏଥିରେ ଅଳ୍ପ ଟିକେ ପାଣି ହିଁ ଦେବା। ଯଦି ଦରକାର ପଡ଼ୁଛି ପାଣି ଦେବେ, ନହେଲେ ଦେବେ ନାହିଁ। ଏଇ ଟାଇପ୍ର ମୋଟା କରି ହିଁ ଏଇ ବ୍ୟାଟରଟିକୁ କରିବେ। ଏବେ ଆମେ ମୁଗ ବଟାରେ ଲୁଣ ସ୍ୱାଦ ଅନୁସାରେ ପକାଇ ନେବା। ଲୁଣ ପକାଇକି ଭଲ ଭାବରେ ଏହାକୁ ଘାଣ୍ଟି ନେବା, ଲୁଣଟି ଯେଭଳି ଭଲ ଭାବରେ ମିଶି ବି ଯିବ। ଏବେ ଆମେ ସିଝେଇବା ପାଇଁ ଏ ମୁଗ ବଟାଟିକୁ ଆମେ ଇଟିଲି ଛାଞ୍ଚ ବ୍ୟବହାର କରିଛେ। ଇଟିଲି ଛାଞ୍ଚରେ ତେଲ ଦେଇକି ଆମେ ଯେମିତି ଇଟିଲି ବନାଉଛେ, ସେଇ ଟାଇପ୍ର ହିଁ ଆମେ ରଖିନେବା ଏ ମୁଗ ବଟାଟିକୁ। ଦେଖନ୍ତୁ, ପାଖାପାଖି 5ରୁ 10 ମିନିଟ୍ ଭିତରେ ତ ଏହା ସିଝି ହିଁ ଯିବ। ଦେଖିପାରୁଥିବେ, ଆମର ତ ସିଝି ହିଁ ଯାଇଛି ମୁଗ ବଟାଟି। ବର୍ତ୍ତମାନ ଆମେ ତାକୁ ଚାମଚ ମାଧ୍ୟମରେ କାଢ଼ି ନେବା। କାଢ଼ି ସାରିଲା ପରେ ଆମେ ଏହାକୁ ଥଣ୍ଡା କରିବା ପାଇଁ 5ରୁ 10 ମିନିଟ୍ ପାଇଁ ଛାଡ଼ିଦେବା, ଭଲ ଭାବରେ ଯେମିତି ଥଣ୍ଡା ହେଇଯିବ। ଦେଖନ୍ତୁ, ମୁଁ ଏଠି ତାକୁ ଖଣ୍ଡ ଖଣ୍ଡ କେମିତି କରିନେଉଛି ଶୀଘ୍ର ଥଣ୍ଡା ହେବା ପାଇଁ। ଥଣ୍ଡା ହେଇସାରିଲା ପରେ ଆମେ ତାକୁ ଗ୍ରାଇଣ୍ଡର କପ୍ରେ, ଦେଖିପାରୁଥିବେ, ମୁଁ ରଖିନେଉଛି। ଆକୁ ଟିକେ ଆମେ ଗୁଣ୍ଡ କରିବା ଲାଗି ଗୋଟେ ସେକେଣ୍ଡ କିମ୍ବା 2 ସେକେଣ୍ଡ ଭିତରେ ୟାକୁ ଘୁରେଇବେ, ବେଶୀ ଘୁରେଇବେ ନାହିଁ, କାରଣ ଏହା ଅଠାଳିଆ ହୋଇଥାଏ। ଏବେ ଆମେ ପୁର ବନେଇବା ପାଇଁ ଆମେ ପ୍ରଥମେ ଚିନିକୁ ଦେଇଦେଲେ, ତାପରେ ଅଳ୍ପ ଟିକେ ପାଣିକୁ ମଧ୍ୟ ଦେଲେ। ଏବେ ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ମଧ୍ୟ ଆମେ ପକାଇ ନେଲେ। ତାପରେ ଆମେ ନଡ଼ିଆକୁ ଖଣ୍ଡ ଖଣ୍ଡ କରିକି କାଟିକି ରଖିନେଇଥିଲେ, ସେ ନଡ଼ିଆକୁ ପକାଇ ନେଲେ। ଆପଣ ଚାହିଁଲେ ମଧ୍ୟ ନଡ଼ିଆ କୋରିକି ମଧ୍ୟ ପକାଇ ପାରିବେ। ବର୍ତ୍ତମାନ ଆମେ ମୁଗକୁ ଯେଉଁ ଗୁଣ୍ଡ କରିକି ରଖିଥିଲେ, ସେ ମୁଗକୁ ଆମେ ପକାଇକି ଭଲ ଭାବରେ ମିଶାଇ ନେବା। ଭଲ ସେ ମିଶିଗଲା ପରେ ଆମର ଦେଖନ୍ତୁ ପ୍ରସ୍ତୁତ ହେଇଗଲା ମୁଗ ପୁର। ଆପଣମାନେ ଏହି ଟାଇପ୍ର ମୁଗ ପୁରକୁ କରନ୍ତୁ। ଏଇ ମୁଗ ପୁରଟି ଯେହେତୁ ଆମ କଞ୍ଚା ମୁଗରେ ବନାଯାଇଛି, ଆ ତ ଟେଷ୍ଟ ବହୁତ ଭଲ ରହିବ। ତା ସହିତ ଏହା ବହୁତ ଦେହ ପାଇଁ ମଧ୍ୟ ବହୁତ ଭିଟାମିନ୍ ରହିବ। ଦେଖନ୍ତୁ, ଆମେ ଆଉ ଗୋଟେ ଟାଇପ୍ର ମୁଗ ପୁରକୁ ମଧ୍ୟ ଶିଖିବା। ଏଇଟା ଭଜା ମୁଗ ଡାଲିରେ ଆମର ଏଇ ମୁଗ ପୁରଟି ବନେଇବା। ଭଜା ମୁଗ ଡାଲିକୁ ବର୍ତ୍ତମାନ ଆମେ କରେଇରେ ରଖିନେଲେ। ଦେଖନ୍ତୁ, ମୁଁ ଅଳ୍ପ ହିଁ ପାଣି ଦେଲି, କାରଣ ଏଇ ମୁଗ ଡାଲିଟି ସିଝିବା ପାଇଁ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ପକାଇ ନେଲେ। ମୁଗଟି ସିଝିଥିବ କିନ୍ତୁ ଫିଟି ନଥିବ, ଏଇ ଷ୍ଟେଜ୍ରେ ହିଁ ଆମର ଏଇଟାକୁ ବନ୍ଦ କରିବା ଆମର ଏଇ ଗ୍ୟାସ୍ଟି। ଦେଖିପାରୁଥିବେ, ଆମେ ତ ଏଥିରେ କମ୍ ପାଣି ଦେଲେ। ଦେଖିପାରୁଥିବେ, ମୁଗଟି ତ ବର୍ତ୍ତମାନ ସିଝି ହିଁ ଯାଇଛି। ବର୍ତ୍ତମାନ ଅଳ୍ପ ଅଳ୍ପ ପାଣି ଅଛି। ପାଣି ମଲା ପରେ ଆମର ମୁଗ ଡାଲିଟିକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ବର୍ତ୍ତମାନ ତ ପାଣି ଆମର ମରି ହିଁ ଯାଇଛି। ମୁଗ ଡାଲି ସିଝି ଯାଇଛି କିନ୍ତୁ ଫିଟି ନାହିଁ। ବର୍ତ୍ତମାନ ଆମେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଆମେ ଏଥିରେ ପୁର ବନେଇବା ଲାଗି ପ୍ରଥମେ ଆମେ ଏଥିରେ ଗୁଡ଼କୁ ଦେଇଦେବା। ଆପଣ ଏଥିରେ ଚାହିଁଲେ ଚିନି ମଧ୍ୟ ଆଡ଼୍ କରିପାରନ୍ତି, କିନ୍ତୁ ଗୁଡ଼ର ଫ୍ଲେଭରଟା ବହୁତ ଭଲ ରହିବ, ସେଥିପାଇଁ ମୁଁ ଗୁଡ଼ ହିଁ ଦେଲି। ଗୋଲମରିଚ ଗୁଣ୍ଡ ଅଳ୍ପ ଟିକେ ପକାଇଦେବା ତା'ର ବାସ୍ନା ପାଇଁ। ଦେଖନ୍ତୁ, ଗୁଡ଼ର ତ ପାଣି ଅଳ୍ପ ବାହାରୁଛି। ଏବେ ଆକୁ ପାଖାପାଖି 1ରୁ 2 ମିନିଟ୍ ପାଇଁ ଘାଣ୍ଟି ନେବା। ତାପରେ ଆମେ ସିଝେଇକି ରଖିଥିବା ମୁଗ ଡାଲିକୁ ଏଥିରେ ଆଡ଼୍ କରିନେବା। ୟାକୁ ଭଲସେ ଘାଣ୍ଟି ନେବା। ଏଇ ପୁରଟି ଆମର ଶୁଖିଲା ହିଁ ହେବ। ଦେଖିପାରୁଥିବେ, ଅଳ୍ପ ଅଳ୍ପ ଯେଉଁ ଗୁଡ଼ର ଯେଉଁ ପାଣି ଅଂଶ ଅଛି, ସେଇଟା ମରିଗଲା ପରେ ଆମର ପୁରଟି ପ୍ରସ୍ତୁତ ହେଇଯିବ। ବର୍ତ୍ତମାନ ଆମେ ନଡ଼ିଆକୁ ପକାଇ ନେବା। ନଡ଼ିଆକୁ ମୁଁ ଏଇଠି ଛୋଟ ଛୋଟ ଖଣ୍ଡ କରିକି ରଖିନେଇଥିଲି। ଆପଣମାନେ ଚାହିଁଲେ କୋରା ନଡ଼ିଆ ମଧ୍ୟ ପକାଇ ପାରିବେ। ଖଣ୍ଡା ନଡ଼ିଆ ପକାଇଲେ ତା'ର ଟେଷ୍ଟଟା ଟିକେ ଭଲ ରହିଥାଏ, ସେଥିପାଇଁ ମୁଁ ଖଣ୍ଡ ନଡ଼ିଆ ହିଁ ଆଡ଼୍ କରିଛି। ବର୍ତ୍ତମାନ ଦେଖିପାରୁଥିବେ, ଆମର ପାଣି ମଧ୍ୟ ମରିଗଲାଣି ଗୁଡ଼ର। ଏ ପୁରଟି ତ ଆମର ବହୁତ ଶୁଖିଲା ହେବ, ଅନୁମାନ କରୁଥିବେ। ବର୍ତ୍ତମାନ ତ ଶୁଖିଲା ହୋଇଛି, ପାଣି ମଧ୍ୟ ମରିଯାଇଛି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଭଜା ମୁଗ ଡାଲିରେ ମୁଗ ପୁର। ଆପଣମାନେ ଦୁଇ ଟାଇପ୍ର ତ ମୁଗ ପୁର ଶିଖିଲେ। ଆପଣଙ୍କ ଘରେ ଏ ଦୁଇ ଟାଇପ୍ର ମୁଗ ପୁରକୁ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ ଆପଣଙ୍କର ମତାମତ ଜଣାନ୍ତୁ। ତା ସହିତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କର ମତାମତ ଏହି ଚ୍ୟାନେଲକୁ ଆଗକୁ ନେଇପାରିବ। ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ଏହି ଚ୍ୟାନେଲରେ ଦିଆଯାଉଥିବା ରେସିପିକୁ ସେୟାର କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଗାମୀ ନୂଆ ରେସିପି ସହ।